ଜୁହାର, ଜୟ ମା ସମଲେଇ। Welcome back to University Classes ପିଲାମାନେ। ତ ଆଜି ଆମେ ଡିସ୍କସ୍ କର୍ମା, କାଲି ଆମେ ଅଲରେଡ଼ି ଅପଡ଼େଟ୍ କରିଦେଇଛୁ ଆମ DSC paper 1ର, ଯେନ୍ଟାକି ପଲିଟିକାଲ୍ ସାଇନ୍ସ ଅନର୍ସର। ତ ଆଜି ଆମେ ଡିସ୍କସ୍ କର୍ମା ପଲିଟିକାଲ୍ ସାଇନ୍ସର ତୁମ DSC paper 2ର। ଓକେ, ଆଉ ମୋର୍ ଭାଇ ଗୋଟେ ଯେହେତୁ କମେଣ୍ଟ କରିଥିଲେ, ଦାଦା ତୁମେ କେବେ ଟାଇମ୍ ନା ପାଇବାର୍ ଆମର୍ ଆନ୍ସର୍ କରବାର୍ ଲାଗି। ତ ଭାଇ, ମୁଇଁ କହିଦେଉଛେଁ କି ଠିକ୍ ଅଛେ, ତମର ବି କହିବାଟା ଠିକ୍ ହେ କି କ୍ୱେଶ୍ଚନ୍ ଆନୁଛନ୍ ବେଲେ ଆନ୍ସର୍ ବି ଆନବାର୍ କଥା, ବଟ୍ କାଁ କର୍ମା, ଟିକେ ସମୟର ଅଭାବ ହଉଛେ ଆମର ପାଖେ, ହେଥିଲାଗି ମୁଇଁ ଆନି ନି ପାରୁଥିଲି। ବଟ୍ ଆଜି ତମର ଖ୍ୱାଇସ୍ ବି ପୁରା କର୍ମା, DSC paper 2ର ଆନ୍ସର୍ ସାଙ୍ଗେ ମୁଇଁ ଡିସ୍କସ୍ କରୁଛେଁ। ସୋ ଦେଖ, DSC paper 2ଟା ଆମର ହଉଛେ Development Process and Social Movements and Contemporary in India. Okay, ତ ଚାଲ ଡିସ୍କସ୍ କର୍ମା। ହଁ, ଡିସ୍କସ୍ କରବାର ଆଗରୁ ମୁଇଁ ଟିକେ କହିଦେବି କି ଆମର ଚ୍ୟାନେଲ୍କେ ଯଦି ନୂଆ କରି ଆସିଛ ପିଲାମାନେ, ତ ସବସ୍କ୍ରାଇବ୍ କରି ପକ, ଆଉ ଭିଡ଼ିଓ ଟିକେ ବି ଯେତ୍କି ପାରବ ଜଲ୍ଦି ସେୟାର କରିଦିଅ, କାହିଁକି ତୁମର ଏକ୍ଜାମ୍ ଆସବା DSC 2। Okay, show ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି କି the directive principle of the state policy in part 4 of the constitution endeavour to create a dash state. କେନ୍ ଟାଇପ୍ର ଷ୍ଟେଟ୍ ହେବା ତୁମର ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ହେଲା? ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ହିସାବରେ ପିଲାମାନେ ଯେନ୍ଟା ବନସି ସେଟା କହେସନ୍ ୱେଲଫେୟାର ଷ୍ଟେଟ୍ ହେଲା। ଏତାର ଆନ୍ସର୍ କାଣା ହେଇଯିବା? Welfare state. Okay, ତାପରେ ନେକ୍ସଟ ଯିମା ଆମେ, the Planning Commission was set up on dash March 1950. ଏଇଟା ତୁମେ ସମସ୍ତେ ଜାଣିଥିବ କି 1950ରେ କେନ୍ ମାର୍ଚ୍ଚ କେତେ ତାରିଖ ହେଇଥିଲା ତୁମର ପ୍ଲାନିଂ କମିଶନ ପହଲା କରି। ତ that is your answer is 15th March. Okay, answer ହେଇଯିବା 15th March. Next କହିଛି କ୍ୱେଶ୍ଚନ୍ ନମ୍ବର ସିରେ, the Planning Commission has no dash status. Planning Commission has no dash status ମାନେ କେଉଁ ହିସାବରେ ଷ୍ଟେଟସ୍ ନାହିଁ ତାର, ତ ତାର କ'ଣ ରଖେ ନାହିଁ ସେ କହିଛେ। Planning Commission has no advisory status. Okay, advisory, ତାଙ୍କ ପାଖରେ ଆଡ଼ଭାଇଜରୀ ଷ୍ଟାଟସ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଛି କି the dash 5-year plan gave top priority to industrialization. ମାନେ କେନ୍ କେତେ ନମ୍ବର ଆମର ପଞ୍ଚବର୍ଷ ପ୍ଲାନ୍ ଥିଲା, ତ କେତେ ନମ୍ବର 5 ଇୟର୍ ପଞ୍ଚମ ବାର୍ଷିକ ପ୍ଲାନ୍ରେ ପ୍ରାୟୋରିଟି ଦିଆଗଲା ଇଣ୍ଡଷ୍ଟ୍ରିଆଲାଇଜେସନ୍? ତ ଆନ୍ସର୍ ହେଇଯିବ ପିଲାମାନେ ସେକେଣ୍ଡ ବାଲା 5-year plan, second 5-year plan. Okay, so next question ଦେଇଛେ ତୁମର ଇ କି the Government of India establish the National Seeds Corporation, NSC. Okay, National Seeds Corporation କେବେ ଆମର ଭାରତରେ ଷ୍ଟାର୍ଟ ହେଇଥିଲା ବୋଲିକରି କୁହାଯାଇଛି, ଏଷ୍ଟାବ୍ଲିଶ କେବେ କରାଯାଇଥିଲା? ଆନ୍ସର୍ ହେଇଯିବ ପିଲା 1963। Yes, 1963। ତାପରେ ଲେଖା ହେଇଛି ତେଭାଗା ମୁଭମେଣ୍ଟ ଯେଉଁ ଅଛି ଆମର, Tebhaga movement explode in 1946 in which? ଯେନ୍ଟାକି 1946ରେ ହେଇଥିଲା, ତ ସେଇଟା କେନ୍ ଜାଗାରେ ହେଇଥିଲା? ତ ତାର ଆନ୍ସର୍ ହେବ ବୋଲେ ବେଙ୍ଗଲ। ହଁ, ଆମର ବଙ୍ଗାଲ ଯେନ୍ ବେଙ୍ଗଲରେ। ତାପରେ ନେକ୍ସଟ ଆସମା ଆମର ଯେନ୍ on 4 September 1987, dash was burnt to death on her husband's pyre. Pyre ମାନେ ଚିତା ମାନେ ପିଲାମାନେ ସତୀଦାହ ପ୍ରଥା ତମେ ମାନେ ପଢ଼ିଥିବ। ଓକେ, ସତୀଦାହ ପ୍ରଥାରେ 1987 ମସିହା 4 ସେପ୍ଟେମ୍ବର କାହାକି ମାନେ ଜଲା ହେଇଥିଲା? ତ ଇଏ ଥିଲେ ଆମର ରାଜସ୍ଥାନର ସିକା ଡିଷ୍ଟ୍ରିକ୍ଟ, ତମେ ଜାଣିଥିବ। ସେ ତାର ନାଁ ଆନ୍ସର୍ ହେଇଯିବ ପିଲାମାନେ ରୂପ କନୱର। ତାଙ୍କର ନାଁ ଥିଲା ରୂପ କନୱର। ଓକେ, ତାପରେ in 1942 form dash form the All India Scheduled Caste Federation, AISCF ର ଫେଡେରେସନ୍ 1942। ତମେ ସମସ୍ତେ ଜାଣିବା କଥା କି ଏଇଟା ଆମର ଡକ୍ଟର ବି.ଆର୍. ଆମ୍ବେଦକର ସାର୍, ଯେନ୍ ଆମର ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କହୁଛନ୍, ସେମାନେ ଷ୍ଟାର୍ଟ କରିଥିଲେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍। ନେକ୍ସଟ ଆସମା ଆମେ ଆଇ, ଯେନ୍ Kandhas of the dash started a strong revolt under the leadership of Dora Bishoyi and Chakra Bishoyi in 1835 to continue till 1866. ପିଲାମାନେ, ଏଇଟା ଆମେ ଓଡ଼ିଶାର ଛୁଆ ତ ଜାଣିବାର କଥା ଚକରା ବିଷୋଇ ଆଉ ଦୋରା ବିଷୋଇର ବିଷୟରେ। ତ ୟାର ଆନ୍ସର୍ ହେଇଯିବ ଘୁମସୁର। ଘୁମସୁର ଓଡ଼ିଶାରେ ଅଛି। ଆଉ ଘୁମସୁର ବିଦ୍ରୋହ ଯେନ୍ ହେଇଥିଲା, ସେଇଟା ତୁମର 1835ରୁ 1866 ଯାଏଁ ହେଇଥିଲା। ଓକେ, ଯେମିତିକି ଲିଡ୍ କରିଥିଲେ ଦୋରା ବିଷୋଇ ଆଉ ଚକରା ବିଷୋଇ। Next, dash popularly known as Gandhi of Malkangiri. ପିଲାମାନେ, ତୁମେ ଛୋଟବେଳେ ବି ପଢ଼ିଥିଲ, ୟାଦ କର କି ୟାର ଆନ୍ସର୍ ହେଇଯିବ ତୁମର ଲକ୍ଷ୍ମଣ ନାୟକ। ଶହୀଦ Laxman Nayak is the right answer ହେଲା ଜେର। ନେକ୍ସଟ ଆମେ ଯଦି କ୍ୱେଶ୍ଚନ୍ ଯିବା, okay, the term Naxalism derives from the name of Naxalbari village in dash. ଏଇଟା ତୁମେ ମାନେ ପଢ଼ିଥିବ ଯେତେବେଲେ କି କେନ୍ ମାନେ ଯାଇଥିବ, ନକ୍ସଲବାରୀ ଗୋଟେ ଭିଲେଜ୍ ଅଛି ଯେନ୍ଟା ଆମର ୱେଷ୍ଟ ବେଙ୍ଗଲରେ ଅଛି। କେନ୍ ପିଲାମାନେ? ୱେଷ୍ଟ ବେଙ୍ଗଲ। ତ ଆନ୍ସର୍ ହେଇଯିବ ୟାର ୱେଷ୍ଟ ବେଙ୍ଗଲ, ଯେନ୍କି ପହଲା ବାର ନକ୍ସଲାଇଜମର ଷ୍ଟାର୍ଟ ହେଇଥିଲା ବୋଲିକିରି କୁହାଯାଇଛି। ତାପରେ ଲାଗି dash was the intellectual and the first leader of Naxalite movement in India. ହଁ, ସେ ପହଲା କିଏ ସେ ନକ୍ସଲାଇଟ୍ରେ ତାଙ୍କର ଇଣ୍ଟେଲେକ୍ଚୁଆଲ ଫାଷ୍ଟ ଲିଡର ବନିଥିଲେ? ତ ତାଙ୍କର ନାଁ ହେଲା ପିଲାମାନେ ଚାରୁ ମଜୁମଦାର। Okay, Charu Majumdar was the first leader of Naxalite movement in India.
ନେକ୍ସଟ ଦେଖ, ତୁମର ପାର୍ଟ 2ରେ ଯେନ୍ କ୍ୱେଶ୍ଚନ୍ ଅଛି, the concept of welfare state in India, କାହାକେ ୱେଲଫେୟାର ଷ୍ଟେଟ୍ କହେମା? ଆମେ ଆନ୍ସର୍ ଇନେ ଦେଇଥିଲା ନା କ୍ୱେଶ୍ଚନ୍ରେ। ଦେଖ, ଡ୍ୟାସ୍ ଯେନ୍ ଥିଲା ପହଲା ବାଲା, ହଁ, ୱେଲଫେୟାର ଷ୍ଟେଟ୍। ତାପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା। ତାପରେ ଲେଖା ହେଇଛେ ପିଲାମାନେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ୟାଙ୍କ ବିଷୟରେ ତୁମେ ଡେଫିନେସନ୍ ଦେବ, ଡିଫାଇନ୍ କରବ, ଏକ୍ଜାମ୍ପଲ୍ ଦେବ। ସ୍ୱଚ୍ଛ ଭାରତ ମିଶନ କାହେ କହେସନ୍? ନେକ୍ସଟ ଦେଇଛେ ଟ୍ରାଇବାଲ୍ ୱେଲଫେୟାର କାହେ କହେମା, ଡେଫିନେସନ୍ ଅଫ୍ ଦଲିତ୍ସ କାହାକେ କହୁଛୁଁ, ଦ ସାନ୍ତାଲ ଇନସର୍ଜେନ୍ସି କାହାକେ କହୁଛନ୍, ମୁଣ୍ଡା ରିବେଲିୟନ୍ କାହାକେ କହେମା, ନକ୍ସଲିଜମ୍ କାଣେ, ମାଓଇଜମ୍ କାଣେ, ଓକେ, ନକ୍ସଲବାଦ କାହାକେ କହୁଛନ୍, ମାଓବାଦ କାହାକେ କହୁଛନ୍, ଓକେ। ସୋ ସେ ତାର ଉପରେ ତୁମକୁ ଆନ୍ସର୍ ଲେଖବାର୍କେ ପଡ଼ିବ। ନେକ୍ସଟ ଦେଇଛି କି ତୁମର ପାର୍ଟ 3ରେ ପିଲାମାନେ, function of the Planning Commission, ଆମେ ପ୍ଲାନିଂ କମିଶନ କାହାକେ କହେସୁଁ, ହେଲା। ନେକ୍ସଟ ଆସିଲା ତୁମର ଷ୍ଟ୍ରକ୍ଚର ଅଫ୍ ନୀତି ଆୟୋଗ। ନୀତି ଆୟୋଗ କେବେ ବନିଥିଲା, କାଣା ହେଇଥିଲା, ଓକେ, ତାର ବିଷୟରେ ଲେଖବାର୍କେ ପଡ଼ବା। ତାର ମୁଖ୍ୟ କିଏ, କେବେ ଫର୍ମେସନ୍ ହେଇଥିଲା। ରିଜନାଲ୍ କାଉନସିଲ୍ ଅଫ୍ ନୀତି ଆୟୋଗ, ନୀତି ଆୟୋଗର ଆଞ୍ଚଳିକ ପରିଷଦଟା ସେଟା କେନ୍ତା ଫର୍ମେସନ୍ ହେସି, କେନ୍ ଜାଗାରେ ଅଛେ, କିଏ ବନାସି, କିଏ ଲିଡ୍ କରସି, ସେଟାକେ ଲେଖବ ପିଲାମାନେ। ତାପରେ NEP, New Economic Policy, ହେଲା। ନ୍ୟୁ ଇକୋନୋମିକ୍ ପଲିସି ତୁମର 1991ରେ କାଣା ଥିଲା, ସେ ତାର ବିଷୟରେ ତୁମେ ଦେଖବ। ତାପରେ negative impacts on the liberalization in India, ହେଲା, ଭାରତରେ ଉଦାରୀକରଣର ନକାରାତ୍ମକ ପ୍ରଭାବ ଗୁଡ଼ିକ କାଣା କାଣା, ସେଟା ମାନେ ତୁମେ ଲେଖବ। ଗ୍ଲୋବାଲାଇଜେସନ୍ ବିଷୟରେ ତୁମେ ଲେଖବ କି what is globalization, benefit of privatization କାହାକେ କହେମା, ଲ୍ୟାଣ୍ଡ ରିଫର୍ମେସନ୍ ଇନ୍ ଇଣ୍ଡିଆ କାଣେ, difference between the Marxism, Maoism, Naxalism, ଇ ସବୁରେ ଡିଫରେନ୍ସିଏଟ୍ କାଣେ, ହେଲା, ତୁମେ ଫୁଲଫିଲମେଣ୍ଟ କରବ, ପଢ଼ବ, ତାର ବିଷୟରେ ଲେଖବ। Movement against the development of induced displacement କାହାକେ କହୁଛନ୍ ପିଲାମାନେ, ଓକେ। ନେକ୍ସଟ ଆମେ ଯିମା କି ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ପାର୍ଟ 4 ଯେନ୍ଟା ଲେଖା ହେଇଛି କି critically evaluate the welfare programs by the Government of India, ମାନେ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ଆମର ୱେଲଫେୟାର ପ୍ରୋଗ୍ରାମ୍ସ ମାନେ କରୁଛନ୍, ତାକୁ କ୍ରିଟିକାଲି।